ମାନବ ସମାଜ ପ୍ରତି ବଡ଼ ବିପଦ ମାଡ଼ି ଆସୁଛି କରୋନାଠୁ ଭୟଙ୍କର ମହାମାରୀ ଡିଜିଜ୍ ଏକ୍ସ। ସତର୍କ କରାଇଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ବ୍ରିଟେନ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ ଯାଇପାରେ 5 କୋଟିରୁ ଅଧିକ ଲୋକଙ୍କ ଜୀବନ। ଚିକିତ୍ସା ବ୍ୟବସ୍ଥା ପାଇଁ ସଜାଗ ରହିବାକୁ ପରାମର୍ଶ। ଗୃହରେ ହୋହାଲ୍ଲା ଅଧିକ, କାମ କମ୍। ନାରାବାଜି ମଧ୍ୟରେ ଚାଲିଲା ଗୃହ। ପ୍ରଶ୍ନପତ୍ର ଅଗ୍ରାହ୍ୟ ନେଇ ଗୃହ କମ୍ପାଇଲା ବିଜେପି। କଳାପଟି ବାନ୍ଧି ପ୍ରତିବାଦ। ସେପଟେ ଏମ୍ଏସ୍ପି ବୃଦ୍ଧି ଦାବିରେ କାଉଣ୍ଟର କଲା ବିଜେଡି। ଗୃହରେ ହୋହାଲ୍ଲା ପାଇଁ ଉଭୟ ଶାସକ ଏବଂ ବିରୋଧୀଙ୍କୁ ଦାୟୀ କଲା କଂଗ୍ରେସ। ସାଲେପୁର ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ପରେ ସରଗରମ ମାହାଙ୍ଗା ରାଜନୀତି। ବିଧାୟକ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ଉଦ୍ୟମ। ବ୍ଲକ କାର୍ଯ୍ୟାଳୟ ଆଗରେ ବିରୋଧୀ ସମର୍ଥକ ମୁହାଁମୁହିଁ। ପ୍ରତାପ କହିଲେ, ହତ୍ୟା ଘଟଣାରେ ନାହିଁ ସମ୍ପୃକ୍ତି, ରାଜନୈତିକ ଫାଇଦା ପାଇଁ କରାଯାଉଛି ପ୍ରୟାସ। ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ବିଜେଡିର ଜନସମ୍ପର୍କ ପଦଯାତ୍ରା। 12ରୁ ମାସେ ଧରି ଗ୍ରାମାଞ୍ଚଳ ଏବଂ ଏନ୍ଏସିରେ ବିଜେଡି ସଭ୍ୟଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରତ୍ୟେକ ୱାର୍ଡରେ ପହଞ୍ଚାଯିବ ସରକାରଙ୍କ ଲୋକାଭିମୁଖୀ ବାର୍ତ୍ତା। ଚାଲିବ ରକ୍ତଦାନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଯେତେ ଗଣିଲେ ବି ଅମାନିଆ। ବିନା ହେଲମେଟରେ ଗଡୁଛି ଗାଡ଼ି। ପୁରୀରେ କଡ଼ାକଡ଼ି ପାଳନ ହେଉନି ଟ୍ରାଫିକ୍ ନିୟମ। କଟକରେ 80% ଲୋକ ସଚେତନ। ବ୍ରହ୍ମପୁରରେ ଜଗୁଛି ସିସିଟିଭି। ଗତ 3 ବର୍ଷରେ ହେଲମେଟ ନଥିବାରୁ ରାଜ୍ୟରେ ଫାଇନ୍ କଟିଛି 85 କୋଟି। ଏପଟେ ବିକ୍ଷୋଭ, ସେପଟେ ଭଡ଼ାରେ ଆସିଲେ ରୋଷେୟା। ଦରମା ବୃଦ୍ଧି ନେଇ ଭୁବନେଶ୍ୱରରେ ପାଚିକା ସଂଘର ଆନ୍ଦୋଳନ। ପ୍ରଭାବିତ ହେଉଛି ସ୍କୁଲର ମଧ୍ୟାହ୍ନ ଭୋଜନ। ଏବେ ଟିକେ ଟିକେ ଆଗକୁ ଦେଖାଦେବ ବଡ଼ ସମସ୍ୟା। ସୁନ୍ଦରଗଡ଼ରେ କାୟା ବିସ୍ତାର କରୁଛି ସ୍କ୍ରବ୍ ଟାଇଫସ୍। ଜିଲ୍ଲାରେ ପୁଣି 14 ଜଣ ଆକ୍ରାନ୍ତ ଚିହ୍ନଟ। ଜାନୁଆରୀ ମାସରୁ ବର୍ତ୍ତମାନ ସୁଦ୍ଧା 244 ଜଣ ପଜିଟିଭ୍ ଚିହ୍ନଟ। ଚିକିତ୍ସକଙ୍କ ମଧ୍ୟରେ ସମସ୍ତେ ସୁସ୍ଥ ଥିବା କହିଲେ ସିଡିଏମ୍ଓ।